ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ ଦ୍ରୁତ ଗତିରେ ବ୍ୟାପୁଥିବା କରୋନା ସଂକ୍ରମଣ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। କରୋନାର ଦ୍ୱିତୀୟ ଲହର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବେ ସାମ୍ନାକୁ ଆସିଛି। ଦୈନିକ ସଂକ୍ରମଣ ଲକ୍ଷ୍ୟ ଅତିକ୍ରମ କରିସାରିଛି, ଯାହାକୁ ନେଇ ସରକାରଙ୍କର ଚିନ୍ତା ବଢ଼ିଯାଇଛି। ସେଥିପାଇଁ କୋଭିଡ-19 ସ୍ଥିତି ଉପରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଜି ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିସି ମାଧ୍ୟମରେ ସନ୍ଧ୍ୟାରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ। ବୈଠକରେ ବିଶେଷ କରି କରୋନା ଟିକାକରଣ, ଟୀକା ଉପଲବ୍ଧି, କରୋନା ମୁକାବିଲା ନେଇ ରଣନୀତି, ଲକଡାଉନ ଆଦି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ବିସ୍ତୃତ ପରାମର୍ଶ ଦେଇପାରନ୍ତି। ସେପଟେ ବୈଠକରେ ଓଡ଼ିଶା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିପାରନ୍ତି। ବିଶେଷ କରି lockdown, micro lockdown, containment zone, corona ଟିକାକରଣ ଆଦି ପ୍ରସଙ୍ଗରେ ନବୀନ କେନ୍ଦ୍ର ସରକାରଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେବାର ସମ୍ଭାବନା ରହିଛି। ଗଞ୍ଜାମ ଜିଲ୍ଲାରେ କରୋନା କଟକଣାକୁ ଜୋରଦାର କରାଯାଇଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଆସିକା ଥାନା ଅଞ୍ଚଳର ଋଷିକୁଲିଆ ନଦୀର ଚତୁଃପାର୍ଶ୍ୱରେ ଥିବା 5 ଖଣ୍ଡ ଗାଁରେ 144 ଧାରା ଲାଗୁ କରିଛି ପ୍ରଶାସନ। ଆସନ୍ତାକାଲି ମହାବାରୁଣୀ ସ୍ନାନ ବା ବୁଡ଼ ରହିଥିବା ବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ଆଶଙ୍କାକୁ ନେଇ ଏହି 144 ଧାରା ଲାଗୁ ହୋଇଛି। 144 ଧାରା ଲଗାଯାଇଥିବା ଗାଁଗୁଡ଼ିକ ହେଲା ପଢ଼ାଳ, ରଘୁନାଥପୁର, ବିଜୁ ପଟ୍ଟନାୟକ ଛକ, ପୁଡୁକେଶ୍ୱରୀ ପଲ୍ଲୀ, କାଳସଣ୍ଡପୁର ଓ ପୁଡୁକେଶ୍ୱରୀ ପଲ୍ଲୀ। ଗଞ୍ଜାମ ଜିଲ୍ଲାରେ କରୋନା କଟକଣାକୁ ଜୋରଦାର କରାଯାଇଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଆସିକା ଥାନା ଅଞ୍ଚଳର ଋଷିକୁଲିଆ ନଦୀର ଚତୁଃପାର୍ଶ୍ୱରେ ଥିବା 5 ଖଣ୍ଡ ଗାଁରେ 144 ଧାରା ଲାଗୁ କରିଛି ପ୍ରଶାସନ। ଆସନ୍ତାକାଲି ମହାବାରୁଣୀ ସ୍ନାନ ବା ବୁଡ଼ ରହିଥିବା ବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ଆଶଙ୍କାକୁ ନେଇ ଏହି 144 ଧାରା ଲାଗୁ ହୋଇଛି। 144 ଧାରା ଲଗାଯାଇଥିବା ଗାଁଗୁଡ଼ିକ ହେଲା ପଢ଼ାଳ, ରଘୁନାଥପୁର, ବିଜୁ ପଟ୍ଟନାୟକ ଛକ, ପୁଡ଼ିକେଶ୍ୱରପଲ୍ଲୀ, କାଳଷଣ୍ଢପୁର। ଗଞ୍ଜାମ ଜିଲ୍ଲାରେ କରୋନା କଟକଣାକୁ ଜୋରଦାର କରାଯାଇଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଆସିକା ଥାନା ଅଞ୍ଚଳର ଋଷିକୁଲିଆ ନଦୀର ଚତୁଃପାର୍ଶ୍ୱରେ ଥିବା 5 ଖଣ୍ଡ ଗାଁରେ 144 ଧାରା ଲାଗୁ କରିଛି ପ୍ରଶାସନ। ଆସନ୍ତାକାଲି ମହାବାରୁଣୀ ସ୍ନାନ ବା ବୁଡ଼ ରହିଥିବା ବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାର ଆଶଙ୍କାକୁ ନେଇ ଏହି 144 ଧାରା ଲାଗୁ ହୋଇଛି। କୋଟିଆରେ 144 ଧାରା। କୋରାପୁଟ ଜିଲ୍ଲା କୋଟିଆରେ କରୋନା କଟକଣା ପାଇଁ 144 ଧାରା ଜାରି କରିଛି ପ୍ରଶାସନ। ବୁଧବାର ସନ୍ଧ୍ୟାରୁ 9 ତାରିଖ ସକାଳ 6ଟା ଯାଏ ବଳବତ୍ତର ରହିବ କଟକଣା। 144 ଧାରା ଜାରି ହେବା ନେଇ ଡାକବାଜି ଯନ୍ତ୍ର ଯୋଗେ ଘୋଷଣା କରିଛି ପ୍ରଶାସନ। ସ୍ଥିତି ଅନୁଧ୍ୟାନ ପାଇଁ କୋଟିଆରେ ନିୟୋଜିତ ହୋଇଛନ୍ତି ନୋଡାଲ ଅଫିସର। କୋଭିଡ ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ବିଏମ୍ସି ପକ୍ଷରୁ ଗାଇଡଲାଇନ। ସାଧାରଣ ଲୋକଙ୍କୁ ବିଏମ୍ସି ଓ ବିଡିଏ ଅଫିସ ଆସିବା ମନା। ଏପ୍ରିଲ 12ରୁ 30 ପର୍ଯ୍ୟନ୍ତ ବନ୍ଦ ରହିବ ଉଭୟ ଅଫିସ। କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ପ୍ରଶାସନର ପଦକ୍ଷେପ। ଲୋକଙ୍କ ଅଭିଯୋଗ ପାଇଁ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ବିଏମ୍ସି ନମ୍ବର ହେଉଛି 06742431253। ସେହିପରି ବିଡିଏ ନମ୍ବର ହେଉଛି 06742392280। ବିଦ୍ୟାଳୟରେ ପାଠପଢ଼ା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟରେ କରୋନା ମହାମାରୀ ସଂକ୍ରମଣ ବ୍ୟାପି ଚାଲିଥିବାରୁ ସମସ୍ତ ସରକାରୀ ଓ ଘରୋଇ ସ୍କୁଲରେ ଚାଲୁଥିବା ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ାକୁ ସରକାର ବାତିଲ କରିଦେଇଛନ୍ତି। ଏପ୍ରିଲ 8 ତାରିଖରୁ ରାଜ୍ୟରେ ନବମ ଓ ଏକାଦଶ ଶ୍ରେଣୀ ପାଇଁ ଅଫଲାଇନରେ ପାଠପଢ଼ା ହେବ ନାହିଁ। ଏପ୍ରିଲ 30 ଯାଏଁ ଏହି ନିଷ୍ପତ୍ତି ଲାଗୁ ରହିବ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। ହେଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ କ୍ଲାସ ଏପ୍ରିଲ 25 ଯାଏଁ ଚାଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛି।
ଚିଠି ବାହାରିଛି, ସେ ଅନୁସାରେ ଆପଣମାନଙ୍କର କାର୍ଯ୍ୟକ୍ରମ ରହିବ। ପରୀକ୍ଷା ହେଉଛି, ପିଲାମାନଙ୍କର କୋର୍ସ ଅଲରେଡ଼ି ସରିସାରିଛି। ଯେଉଁ ଅନୁସାରେ ଆମେ ଆମର କାର୍ଯ୍ୟକ୍ରମ ନେଇଥିଲୁ, ଆଗକୁ ନେଇସାରିଛୁ। ତେଣୁ ଯାହା ନିଷ୍ପତ୍ତି ହେଇଛି, ସେ ଅନୁସାରେ କାର୍ଯ୍ୟକାରୀ ହେବ।
ବିଦ୍ୟାଳୟରେ ପାଠପଢ଼ା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟରେ କରୋନା ମହାମାରୀ ସଂକ୍ରମଣ ବ୍ୟାପି ଚାଲିଥିବାରୁ ସମସ୍ତ ସରକାରୀ ଓ ଘରୋଇ ସ୍କୁଲରେ ଚାଲୁଥିବା ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ାକୁ ସରକାର ବାତିଲ କରିଦେଇଛନ୍ତି। ଏପ୍ରିଲ 8 ତାରିଖରୁ ରାଜ୍ୟରେ ନବମ ଓ ଏକାଦଶ ଶ୍ରେଣୀ ପାଇଁ ଅଫଲାଇନରେ ପାଠପଢ଼ା ହେବ ନାହିଁ। ଏପ୍ରିଲ 30 ଯାଏ ଏହି ନିଷ୍ପତ୍ତି ଲାଗୁ ରହିବ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବେ ସରକାର ନିଷ୍ପତ୍ତି ନେଇଛନ୍ତି କି ଯେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନବମ ଏବଂ ଏକାଦଶ ପିଲାଙ୍କ ପାଇଁ ସ୍କୁଲ ବାତିଲ କରାଯାଇଛି, ଅଫଲାଇନରେ ପାଠପଢ଼ା ବନ୍ଦ କରାଯାଇଛି, ତ ବର୍ତ୍ତମାନ କେମିତି କଣ ଦେଖୁଛନ୍ତି ସ୍ଥିତି?
ଦିନ ସଂକ୍ରମଣ ସଂଖ୍ୟା ବଢୁଥିବାରୁ ନିଶ୍ଚିତ ଭାବରେ ଶିକ୍ଷାନୁଷ୍ଠାନରେ ମଧ୍ୟ କରୋନା କାୟା ବିସ୍ତାର କରିବାରେ ଲାଗିଥିଲା, ଯାହାକୁ ଦେଖି ବର୍ତ୍ତମାନ ରାଜ୍ୟ ସରକାର ନବମ ଓ ଏକାଦଶ ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଘରୋଇ ସ୍କୁଲ ଗୁଡ଼ିକରେ ନବମ ଓ ଏକାଦଶର ପାଠପଢ଼ା ଆଜିଠାରୁ ହିଁ ବନ୍ଦ କରିଛନ୍ତି। ଅର୍ଥାତ୍ ଆଜି ସକାଳୁ 7ଟାରୁ 9ଟା ପର୍ଯ୍ୟନ୍ତ ପିଲାଙ୍କର କ୍ଲାସ ହେବାର ଥିଲା, କିନ୍ତୁ ଆଜିଠାରୁ ଏହାକୁ ବାତିଲ କରାଯାଇଛି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଗୁଡ଼ିକ ନବମ ଓ ଏକାଦଶ ପାଇଁ ବନ୍ଦ ରହିବ ବୋଲି ମଧ୍ୟ ବିଧିବଦ୍ଧ ଭାବରେ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ସେପଟେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଯଦି କହିବା, ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ପୂର୍ବରୁ ଯେଉଁଭଳି ଭାବରେ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା ଏବଂ ଯାହା ସବୁ କୋଭିଡର ଗାଇଡ଼ଲାଇନ ରହିଥିଲା, ତାହା ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ସେହି କଟକଣାକୁ ମାନି ଗାଇଡ଼ଲାଇନକୁ ଆଧାର କରି ସ୍କୁଲ ଗୁଡ଼ିକରେ ପାଠପଢ଼ା ଜାରି ରହିବ। ସେପଟେ ଉଚ୍ଚଶିକ୍ଷା ବିଭାଗ ପାଇଁ ମଧ୍ୟ ଯେଉଁଭଳି ଭାବରେ ନିଷ୍ପତ୍ତି ବିଏମସି କରିଛି ଯେ ବିଭିନ୍ନ ସ୍କୁଲ, କଲେଜ, ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ତୁରନ୍ତ ହଷ୍ଟେଲ ଛାଡ଼ିବା ପାଇଁ ମଧ୍ୟ କୁହାଯାଇଛି। ସେପଟେ ନବମ ଓ ଏକାଦଶର ଯେଉଁ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହିଛନ୍ତି, ସେମାନେ ମଧ୍ୟ ଆଜିଠାରୁ ଘରକୁ ଫେରି ଯାଇପାରିବେ ଏବଂ ଆବଶ୍ୟକ ପଡ଼ିଲେ ଅନଲାଇନ ମାଧ୍ୟମରେ କ୍ଲାସ ହେବ ସତ, କିନ୍ତୁ ସ୍କୁଲ ପରିସର ବା ହଷ୍ଟେଲ କ୍ୟାମ୍ପସରେ କେହି ରହିବେ ନାହିଁ ବୋଲି ଚିଠି କରାଯାଇଛି। ସେପଟେ ବିଏମସିର ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇସାରିଲେଣି ଏବଂ କ୍ୟାମ୍ପସରେ ଅଛନ୍ତି କିମ୍ବା ହଷ୍ଟେଲରେ ଅଛନ୍ତି, ସେମାନେ ତୁରନ୍ତ ହଷ୍ଟେଲ ଖାଲି କରନ୍ତୁ। ଯଦି ଆଗକୁ ପରୀକ୍ଷା ଅଛି, ତେବେ ପରୀକ୍ଷା ସରିବା ମାତ୍ରେ ସାଙ୍ଗେ ସାଙ୍ଗେ ହଷ୍ଟେଲ ଖାଲି କରିବା ପାଇଁ କର୍ତ୍ତୃପକ୍ଷଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ହଷ୍ଟେଲ ରହିବେ, ସେମାନେ କିଭଳି ଭାବରେ ଗୋଟିଏ ରୁମରେ ଜଣେ ହିଁ ଛାତ୍ରଛାତ୍ରୀ ରହିପାରିବେ, ସେମାନେ କିଭଳି ଭାବରେ ସବୁବେଳେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ସମ୍ପୂର୍ଣ୍ଣ କୋଭିଡ ନିୟମ ପାଳିବେ, ତାକୁ ନେଇ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରିଛି ବିଏମସି ମଧ୍ୟ କହିଛି ଏବଂ ବିଭାଗ ପକ୍ଷରୁ ମଧ୍ୟ ଜାରି ହୋଇଛି ନିର୍ଦ୍ଦେଶ। ତେବେ ଆବଶ୍ୟକ ନଥିଲେ ହଷ୍ଟେଲ ଛାଡ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି ଏବଂ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏନେଇ ନୋଟିସ କରାଯାଇଛି। ଯଦି କୌଣସି ପ୍ରକାରର ରିସ୍କ ରହେ, ତେବେ ନିଶ୍ଚିତ ଭାବରେ ଉତ୍ତରଦାୟୀ ହେବେ କଲେଜ ସ୍କୁଲର କର୍ତ୍ତୃପକ୍ଷ। ଏଣୁ ଯାହା ବର୍ତ୍ତମାନର ସ୍ଥିତି ରହିଛି, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ନବମ ଓ ଏକାଦଶ ଶ୍ରେଣୀ ପାଇଁ ବନ୍ଦ ରହିଥିବା ବେଳେ ଆଗକୁ ବୋର୍ଡ ପରୀକ୍ଷା ଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଜାରି ରହିଛି। ସେପଟେ ଦଶମ ଶ୍ରେଣୀର ଆମେ ଯଦି ଦେଖିବା, ବର୍ତ୍ତମାନ ଟେଷ୍ଟ ପରୀକ୍ଷା ଚାଲୁ ରହିଥିବା ବେଳେ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ଜାରି ରହିବ, କାରଣ ମେ 3 ତାରିଖରୁ ଆରମ୍ଭ ହେଉଛି ମ୍ୟାଟ୍ରିକ ପରୀକ୍ଷା। ସାରା ରାଜ୍ୟରୁ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବା ବେଳେ ଏପ୍ରିଲ 18 ତାରିଖରୁ ଯୁକ୍ତ 2ର ମଧ୍ୟ ବୋର୍ଡ ପରୀକ୍ଷା ଆରମ୍ଭ ହେବ ଏବଂ ଏପ୍ରିଲ 29ରୁ ଆମେ ଯଦି ଦେଖିବା, ଯୁକ୍ତ 2ର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେଉଛି। ତେବେ ବୋର୍ଡ ପରୀକ୍ଷାକୁ ଦେଖି ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଜାରି ରହିଥିବା ବେଳେ ଆଗକୁ କଣ ନିଷ୍ପତ୍ତି ନିଆଯିବ, ପରୀକ୍ଷା କେଉଁ ଢାଞ୍ଚାରେ ହେବ, କଣ ସବୁ ଗାଇଡ଼ଲାଇନ ରହିବ, କେତୋଟି କେନ୍ଦ୍ର ହେବ, କିଭଳି ଭାବରେ ସ୍କ୍ୱାଡ ଗଠନ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, ରାଜ୍ୟରେ କରୋନା ମହାମାରୀ ସଂକ୍ରମଣ ଦିନକୁ ଦିନ ବ୍ୟାପି ଚାଲିଥିବାରୁ ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲରେ ଚାଲୁଥିବା ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ାକୁ ବାତିଲ କରିଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏପ୍ରିଲ 11ରୁ କାର୍ଯ୍ୟସ୍ଥଳରେ ଦିଆଯିବ କରୋନା ଟୀକା। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କାର୍ଯ୍ୟସ୍ଥଳରେ ଟୀକାକରଣ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି। କୌଣସି କାର୍ଯ୍ୟାଳୟରେ 100ରୁ ଅଧିକ ଲୋକ କାର୍ଯ୍ୟ କରୁଥିଲେ ଓ ଟୀକାକରଣ କରିନଥିଲେ ସେଠାରେ କୋଭିଡ ଭ୍ୟାକ୍ସିନ ସେଣ୍ଟର କରାଯାଇପାରେ। ଏହି କାର୍ଯ୍ୟକ୍ରମ 11 ଏପ୍ରିଲରୁ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ସରକାରମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। କାର୍ଯ୍ୟସ୍ଥଳ ଟୀକାକରଣ କେନ୍ଦ୍ର ଚିହ୍ନଟ ଲାଗି ଜିଲ୍ଲାସ୍ତରରେ ମାଜିଷ୍ଟ୍ରେଟଙ୍କ ଅଧ୍ୟକ୍ଷତାରେ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ଓ ସହରାଞ୍ଚଳରେ ମ୍ୟୁନିସିପାଲ କମିଶନରଙ୍କ ଅଧ୍ୟକ୍ଷତାରେ ଅର୍ବାନ ଟାସ୍କ ଫୋର୍ସ ଗଠିତ ହେବ। ଏହି ଟାସ୍କ ଫୋର୍ସ ଜିଲ୍ଲା ଓ ସହରାଞ୍ଚଳରେ କର୍ମଚାରୀଙ୍କ ସଂଖ୍ୟା ଓ ଟୀକା ପ୍ରାର୍ଥୀଙ୍କ ଆଧାରରେ ଟୀକାକରଣ କେନ୍ଦ୍ର ଲାଗି ପଦକ୍ଷେପ ନେବେ।
ଯେଉଁ କାର୍ଯ୍ୟସ୍ଥଳରେ ଟୀକାକରଣ କେନ୍ଦ୍ର ହେବ, ସେହି କାର୍ଯ୍ୟାଳୟ ପ୍ରବନ୍ଧନର ଜଣେ ବରିଷ୍ଠ କର୍ମଚାରୀଙ୍କୁ ସଂସ୍ଥା ନୋଡାଲ ଅଫିସରଙ୍କୁ ନିଯୁକ୍ତ କରିବେ। ଏହି ଅଧିକାରୀ ଜିଲ୍ଲା ଓ ସହରାଞ୍ଚଳ ସ୍ୱାସ୍ଥ୍ୟ ପ୍ରଶାସନ ଓ ଘରୋଇ କୋଭିଡ ଟୀକାକରଣ କେନ୍ଦ୍ର ସହ ସମନ୍ୱୟ ରକ୍ଷା କରି ଟୀକାକରଣ କାର୍ଯ୍ୟକ୍ରମ ପରିଚାଳନା କରିବେ। ସଂକ୍ରମଣ ରୋକିବାକୁ ଝାରସୁଗୁଡ଼ାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। 8ଟି ସ୍ଥାନରେ ଚେକପୋଷ୍ଟ କରାଯିବା ସହ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ରାଜ୍ୟରେ ଲକଡାଉନ, ସଟଡାଉନ କିମ୍ବା ଡେ କର୍ଫ୍ୟୁ ବା 144 ଧାରା ଲଗାଯିବା ଭଳି ସ୍ଥିତି ସୃଷ୍ଟି ହୋଇନାହିଁ। ଦେଶରେ କରୋନାର ଦ୍ୱିତୀୟ ଲହରର ପ୍ରଭାବରେ ସାରା ଦେଶରେ ହୁ ହୁ ହୋଇ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଓଡ଼ିଶାରେ ମଧ୍ୟ ଏହା ବଢ଼ୁଛି। କିନ୍ତୁ ଏହି ସଂକ୍ରମଣ ସାରା ରାଜ୍ୟରେ ସମାନ ଧାରାରେ ବଢ଼ୁନାହିଁ। ତଥାପି ଆମକୁ ସତର୍କ ଓ ସଜାଗ ରହିବାକୁ ପଡ଼ିବ। କୋଭିଡ ଗାଇଡ଼ଲାଇନ ସମସ୍ତେ ମାନିବାକୁ ପଡ଼ିବ। ଏଥିସହ ସ୍ଥିତିକୁ ଦେଖି କୋଭିଡ ହସ୍ପିଟାଲର ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ଏସ୍ଆରସି ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର 2 ଦିନିଆ ଗସ୍ତ ଅବସରରେ ଝାରସୁଗୁଡ଼ାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସହ କୋଭିଡ ମୁକାବିଲା ସମ୍ପର୍କରେ ସମୀକ୍ଷା କରିଛନ୍ତି। ତେବେ ଝାରସୁଗୁଡ଼ାରେ କୋଭିଡ ସ୍ଥିତି କେମିତି କ'ଣ ରହିଛି, କ'ଣ କ'ଣ ସବୁ ସମୀକ୍ଷା କରାଯାଇଥିଲା, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଝାରସୁଗୁଡ଼ାରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ଦେବତା। ଜିତେନ୍ଦ୍ର, 2 ଦିନିଆ ଗସ୍ତରେ ଯାଇଥିଲେ ସ୍ୱତନ୍ତ୍ର ରିଲିଫ କମିଶନର, ତ କ'ଣ କ'ଣ ସବୁ ସ୍ଥିତି ସମୀକ୍ଷା କରାଯାଇଛି, ତା ସହିତ ବର୍ତ୍ତମାନ ଝାରସୁଗୁଡ଼ାରେ କୋଭିଡ ସ୍ଥିତିକୁ କେମିତି ଦେଖୁଛନ୍ତି, ଲୋକମାନେ କେତେ ସତର୍କ ଏବଂ ସଚେତନ ଅଛନ୍ତି?
ଦେଖନ୍ତୁ ଇତିସ୍ମୃତି, ଗତକାଲି 2 ଦିନିଆ ଗସ୍ତରେ ଆସିଥିଲେ ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ସ୍ଥିତି ସମୀକ୍ଷା କରିବା ପରେ କୋଭିଡ ସ୍ଥିତି ମଧ୍ୟ ସମୀକ୍ଷା କରିଥିଲେ। ଏପରିକି ଝାରସୁଗୁଡ଼ା ଜିଲ୍ଲା ଡିଏମ୍ଏଫ୍ ପକ୍ଷରେ ଦୀର୍ଘ 3.5 ଘଣ୍ଟାର ସମୀକ୍ଷା ବୈଠକ ବସିଥିଲା ଏବଂ ଲକଡାଉନ କିମ୍ବା ସଟଡାଉନ କିମ୍ବା ଡେ କର୍ଫ୍ୟୁ ଭଳି ସ୍ଥିତି ଏପର୍ଯ୍ୟନ୍ତ ରାଜ୍ୟରେ ସୃଷ୍ଟି ହୋଇନାହିଁ ବୋଲି ସୂଚନା ଦେଇଥିଲେ ସ୍ୱତନ୍ତ୍ର ରିଲିଫ କମିଶନର।
ବୃଦ୍ଧି ପାଉଛି ଏବଂ ରାୟପୁରରେ 10 ଦିନିଆ ଲକଡାଉନ ଘୋଷଣା କଲା ପରେ ଏଭଳି ମତ ରଖିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏପରିକି ଆମେ ଯଦି କହିବା ଝାରସୁଗୁଡ଼ା କଥା କହିବା, ଝାରସୁଗୁଡ଼ାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି ଏବଂ ବୃଦ୍ଧି ପାଇବା ତାହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ରେ ମଧ୍ୟ ପାଖାପାଖି 140ରୁ ଉର୍ଦ୍ଧ୍ୱ କୋଭିଡ ପଜିଟିଭ ସଂଖ୍ୟା ଗତକାଲି ବାହାରିଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ରିଲିଫ କମିଶନର ପଶ୍ଚିମ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ କାଲି ଝାରସୁଗୁଡ଼ାର ସମୀକ୍ଷା କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଗତ ବର୍ଷ ଭଳି ଯଦି କୋଭିଡକୁ ମୁକାବିଲା କରିବା ପାଇଁ ହେଲେ ସମସ୍ତେ ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ ରହୁଛି ତାକୁ ମାନିକିରି ଚଳିବାକୁ ପଡିବ। ସମସ୍ତେ ମିଳିମିଶିକିରି ଏହାକୁ ମୁକାବିଲା କରିପାରିବା। ଯଦି ଦ୍ୱିତୀୟ ଲହରରେ ମଧ୍ୟ ସମସ୍ତେ ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ ରହୁଛି, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ତାହାକୁ ଯଦି ସମସ୍ତେ ମାନିବେ ନିଶ୍ଚିତ ଭାବରେ ଏହାକୁ ମୁକାବିଲା କରିପାରିବା ବୋଲି ଏସଆରସି କମିଶନର ପ୍ରଦୀପ ଜେନା କହିଥିଲେ। ଏବଂ ଆଉ ଗୋଟେ କଥା ମୁଁ ସୂଚନା ଦେବା ପାଇଁ ଚାହିଁବି, ଝାରସୁଗୁଡ଼ା ଜିଲ୍ଲାରେ ଦିନ ବେଳା ଏବଂ ରାତିରେ ମାସ୍କ ଚେକିଂକୁ କଡାକଡି କରାଯାଇଛି। ଜିଲ୍ଲାରେ 8ଟି ଜାଗାରେ ପୋଲିସର ଆଉଟପୋଷ୍ଟ ତିଆରି କରିକିରି ଆପଣଙ୍କର ପେଟ୍ରୋଲିଂକୁ କଡାକଡି କରାଯାଇଛି। ଲୋକମାନଙ୍କୁ ଅମାନିଆ ହେଲେ ସେମାନଙ୍କୁ ବୁଝାସୁଝା କରାଯାଉଛି, ଯଦି ନ ମାନୁଛନ୍ତି ସେମାନଙ୍କଠୁ ଫାଇନ ଆଦାୟ କରାଯାଉଛି।
ନିଶ୍ଚୟ, ଯଦିଓ ଝାରସୁଗୁଡ଼ାରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ଏବଂ ଯେଉଁଭଳି ଭାବେ ଗତକାଲି ଉନ୍ନୟନ କମିଶନର ମଧ୍ୟ 2 ଦିନିଆ ଗସ୍ତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ କୋଭିଡ ସ୍ଥିତିର ମଧ୍ୟ କିଭଳି ଭାବେ ମୁକାବିଲା କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ତା ସହିତ ଝାରସୁଗୁଡ଼ାରେ ଜୋରଦାର ହୋଇଛି ଚେକିଂ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଚୋରି ସୁନା କିଣିଥିବା ଅଭିଯୋଗରେ ସୁନା ଦୋକାନୀକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ।
ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ବାଳକାଟି ଅଞ୍ଚଳର। ଅଟକ ଥିବା ସୁନା ଦୋକାନୀ ହେଲେ ବାଳକାଟି ଚାରିମାଣିଆ ଗାଁର ସୁଶାନ୍ତ ଦେଠୀ। ସୂଚନା ଅନୁସାରେ ସୁଶାନ୍ତଙ୍କର ବାଳକାଟି ବଜାରରେ ଓମ୍ ଜୁଏଲାରୀ ନାଁରେ ଏକ ସୁନା ଦୋକାନ ରହିଛି। ସୁଶାନ୍ତ ବିଭିନ୍ନ ସମୟରେ ଚୋରି ସୁନା କିଣିଥିବା ଲକ୍ଷ୍ମୀସାଗର ପୋଲିସ ପକ୍କା ଖବର ପାଇଥିଲା। ସନ୍ଧ୍ୟାରେ ପୋଲିସ ସଦଳ ବଳେ ସୁଶାନ୍ତଙ୍କ ସୁନା ଦୋକାନ ଉପରେ ଚଢ଼ାଉ କରି 1 କିଲୋଗ୍ରାମ ସୁନା ଜବତ କରିଛି। ଏତେ ପରିମାଣର ସୁନା କୋଉଠୁ ଆଣିଲେ ସେ ନେଇ କାଗଜପତ୍ର ମାଗିଥିଲା ପୋଲିସ। ହେଲେ କୌଣସି ସଠିକ ଉତ୍ତର ଦେଇପାରିନଥିଲେ ସୁଶାନ୍ତ। ସେପଟେ ଚୋରି ସୁନା ନୟାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ସୁନା ଦୋକାନୀକୁ ଗିରଫ କରାଯାଇଛି, ବିସ୍ତୃତ ସୂଚନା କଣ ରହୁଛି?
ଗତକାଲି ସନ୍ଧ୍ୟାରେ ଖବର ପାଇଥିଲା ଲକ୍ଷ୍ମୀସାଗର ଥାନା ପୋଲିସ ଯେ ବାଳକାଟି ଅଞ୍ଚଳରେ ଥିବା ଏକ ଜୁଏଲାରୀ ଦୋକାନରେ ଚୋରି ସୁନା ସେ ରଖୁଛନ୍ତି ଏବଂ ତାକୁ ସେ ବିକ୍ରି କରୁଛନ୍ତି ଏବଂ ଚୋରମାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ଏ ଖବର ପାଇବା ପରେ ପୋଲିସ ଅତର୍କିତ ଚଢାଉ କରିଥିଲା ଏବଂ ଚଢାଉ କରିବା ପରେ ସୁନା ଦୋକାନରୁ 1 କେଜିରୁ ଅଧିକ ସୁନା, ଚୋରି ସୁନାକୁ ଜବତ କରିଥିଲା ପୋଲିସ। ତେବେ ସେ ଯୋଉ 1 କେଜିରୁ ଅଧିକ ସୁନା ଜବତ କରିଥିଲା, ତାହାର ସମସ୍ତ କାଗଜପତ୍ର ସମ୍ପୃକ୍ତ ଦୋକାନୀକୁ ଯିଏ ସୁଶାନ୍ତ, ତାକୁ ମାଗିଥିଲା ପୋଲିସ। କିନ୍ତୁ ସୁଶାନ୍ତ ସବୁ ଡକୁମେଣ୍ଟ ଦେଖେଇ ପାରିନଥିଲେ, ଯୋଉଥି ଫଳରେ ପୋଲିସ ପଚରାଉଚରା ପରେ ସ୍ପଷ୍ଟ ହେଲା ଯେ ଯୋଉମାନେ ଚୋର ଅଛନ୍ତି, ଯୋଉମାନେ ସୁନା ଚୋରି କରନ୍ତି, ସେମାନେ ୟାକୁ ସୁନା ବିକ୍ରି କରନ୍ତି। ତେଣୁ ସେ ଅଭିଯୋଗରେ ଗତକାଲି ତାଙ୍କୁ ଅଟକ ରଖାଯାଇଛି, ଯଦିଓ ଗିରଫ କରାଯାଇଥିବା ଏପର୍ଯ୍ୟନ୍ତ କୁହାଯାଇ ନାହିଁ। ତେଣୁ ସୁନା କେବେଠାରୁ ସେ ଏଭଳି ବ୍ୟବସାୟ କରୁଥିଲା, କେଉଁ କେଉଁ ଚୋରମାନଙ୍କ ସହିତ ତାର ସମ୍ପର୍କ ଥିଲା ଏବଂ ବିଶେଷ କରି ଯାହା ଜଣାପଡୁଛି, ନୟାଗଡ଼ ଅଞ୍ଚଳରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସହିତ ତାର ସମ୍ପର୍କ ଅଛି, ଯିଏକି ବାରମ୍ବାର ସୁନା କାରବାରରେ ୟାଙ୍କ ସହିତ ଲିଙ୍କ ରହିଛି। ତେଣୁ ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ଆଜି ଯେହେତୁ ତାକୁ କୋର୍ଟ ଚାଲାଣ କରାଯିବ, ତା ପୂର୍ବରୁ ତାଙ୍କର ଲିଙ୍କ କଣ ରହିଛି, ସେ କେବେଠାରୁ ଏଭଳି ଚୋରି ସୁନା ବିକ୍ରି କରୁଥିଲେ କିମ୍ବା ଚୋରା କାରବାରରେ ସାମିଲ ଥିଲେ, ସେ ଦିଗ ନେଇ ମଧ୍ୟ ପୋଲିସ ଆଜି ଖୋଳତାଡ଼ କରିବ।
ଅର୍ଥାତ୍ ଚୋରି ସୁନାକୁ ଆଣି ସୁଶାନ୍ତ ବ୍ୟବସାୟ କରୁଥିଲେ ଏବଂ କାରବାର ମଧ୍ୟ ଚଳାଉଥିଲେ। ତ ସେପଟେ ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଦୀପକ?
ଦେଖନ୍ତୁ, ବାରମ୍ବାର ଯେହେତୁ ସୁନା ଚୋରିକୁ ନେଇ ଯୋଉଭଳି ଅଭିଯୋଗ ଆସୁଥିଲା ଏବଂ ଯୋଉମାନେ ଚୋର ଥିଲେ ସେମାନଙ୍କୁ ଧରିବା ପାଇଁ ପୋଲିସ ନିହାତି ଭାବରେ ସ୍ପେଶାଲ ଡ୍ରାଇଭ କରିଥିଲା, କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରିନଥିଲା ପୋଲିସ। ତେଣୁ ଗୋଟିଏ ପଟେ ଚୋରମାନଙ୍କ ସହିତ ସମ୍ପୃକ୍ତ ରହିଛି, ଅନ୍ୟପଟେ ପୋଲିସକୁ ନ ଜଣାଇ ଦୀର୍ଘ ଦିନ ଧରି ଚୋରା କାରବାର ଚାଲିଛି। ତେଣୁ ସେ ଦିଗ ନେଇ ଯେତେବେଳେ ପୋଲିସ ଖୋଳତାଡ଼ କରୁଛି, ତ ନିହାତି ଭାବରେ ସମ୍ପୃକ୍ତ ଯିଏ ଦୋକାନ ଅଛନ୍ତି, ଯିଏ ସୁନା ଦୋକାନ ଅଛନ୍ତି ସୁଶାନ୍ତ, ତାଙ୍କ ସହିତ କେଉଁମାନଙ୍କର ଲିଙ୍କ ରହିଛି ସେ ଦିଗରେ ପୋଲିସ ଖୋଳତାଡ଼ କରିବ। ତା ସହିତ ସେ କେବେଠାରୁ ଚୋରା ସୁନାକୁ ନେଇ କାରବାର କରୁଥିଲେ, କିଭଳି ବିନା କାଗଜପତ୍ରରେ କାରବାର କରୁଥିଲେ, ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। ଦ୍ୱିତୀୟତଃ ସେ ଦୋକାନ ଦେଇଥିଲେ, ଦୋକାନ କେବେଠାରୁ କିମ୍ବା କେଉଁ ସବୁ ଜାଲ ଡକୁମେଣ୍ଟ ସେ ସୁନା କାରବାର କରୁଥିଲେ, ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। ଯଦିଓ ସେ ବିନା କାଗଜପତ୍ରରେ ସୁନା କାରବାର କରୁଥିଲେ, ତେବେ କାହିଁକି କିମ୍ବା କିଭଳି ଠାରୁ ସେ
ନିଶ୍ଚୟ ବିନା କାଗଜପତ୍ରରେ କିଭଳି ଭାବେ ସୁନା କାରବାର କରୁଥିଲେ, କେବେଠାରୁ ଏହି କାରବାର ଚଳାଉଛନ୍ତି ସୁଶାନ୍ତ, ଏତେ ପରିମାଣର ସୁନା କୋଉଠୁ ଆଣିଲେ, ସେ ସଂକ୍ରାନ୍ତରେ ବର୍ତ୍ତମାନ ଅଧିକ ଖୋଲତାଡ଼ ଚଳାଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ଘର ସାମ୍ନାରୁ ମହିଳାଙ୍କ ପାଖରୁ ଝାମ୍ପି ନେଲେ ସୁନା ଅଳଙ୍କାର। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ସହରର ଶାନ୍ତିନଗରରେ। ଅଭିଯୋଗ ଅନୁସାରେ ଶ୍ୟାମସୁନ୍ଦର ପଣ୍ଡାଙ୍କ ପତ୍ନୀ ପ୍ରଭାବତୀ ପୁରୋହିତ ନିଜ ସମ୍ପର୍କୀୟଙ୍କ ସହ ସନ୍ଧ୍ୟା ସମୟରେ ଚନ୍ଦ୍ରିକା ଜୁଏଲର୍ସରୁ ଏକ ସୁନାର ମାଳି ଏବଂ ରୂପାର ପାଉଁଜି କିଣି ଘରକୁ ଫେରୁଥିଲେ। ତେବେ ତାଙ୍କୁ ପିଛା କରି ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଘର ସାମ୍ନାରୁ ସୁନା ଅଳଙ୍କାର ଝାମ୍ପି ନେଇଥିଲେ। ଏନେଇ ପରିବାର ପକ୍ଷରୁ ସୋନପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସୋନପୁର ପହଞ୍ଚି ତନାଘନା କରିବା ସହିତ ସୁନା ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଭୋଟ ଦେବା କାହାକୁ? ପିପିଲିରେ କମ୍ପୁଛି ପ୍ରଚାର। ଆସନ ଦଖଲ ପାଇଁ ଜୋର ଲଗାଇଛନ୍ତି ପ୍ରମୁଖ ପ୍ରାର୍ଥୀ। ସମସ୍ତେ କହୁଛନ୍ତି ବିକାଶର କଥା, ହେଲେ ଭୋଟର ଚାହୁଁଛନ୍ତି କଣ? ପିପିଲି ଭୋଟର କିଭଳି ପ୍ରାର୍ଥୀକୁ ଭୋଟ ଦେଇ ବିଧାନସଭାକୁ ପଠାଇବେ ଓ ସେମାନଙ୍କଠାରୁ କଣ ସବୁ ଆଶା ରଖିଛନ୍ତି, ଦେଖନ୍ତୁ ଏ ରିପୋର୍ଟରେ।
ପିପିଲି ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। 3 ଦଶନ୍ଧି ଧରି ପ୍ରଦୀପ ମହାରଥୀ ଏବଂ ଯୁଧିଷ୍ଠିର ସାମନ୍ତରାୟଙ୍କ ମଧ୍ୟରେ ରାଜନୈତିକ ଶତ୍ରୁତା। ଭୁବନେଶ୍ୱରରୁ ପାଖ ଓ ଶ୍ରୀକ୍ଷେତ୍ର ବାଟରେ ପଡୁଥିବା ପିପିଲିରେ ରାଜନୈତିକ ପାଣିପାଗ ସବୁବେଳେ ଉଷ୍ମ।
ହେଲେ ଏଥର ନାହାନ୍ତି ପ୍ରଦୀପ ମହାରଥୀ, ଆଉ ଯୁଧିଷ୍ଠିର ବି ସ୍ଥିର। 1985 2020 ପର୍ଯ୍ୟନ୍ତ ପିପିଲିରେ ମହାରଥୀଙ୍କର ଦବଦବା। ଅବଶ୍ୟ 1995ରୁ 2000 ମସିହା ପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ଥିଲେ ଯୁଧିଷ୍ଠିର। ଏଥର ପ୍ରଦୀପଙ୍କ ଆବର୍ତ୍ତମାନରେ ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ମଇଦାନ, ଆଉ ତାଙ୍କୁ ଟକ୍କର ଦେଇଛନ୍ତି ଦୁଇ ପୁରୁଣା ପ୍ରାର୍ଥୀ ତଥା ବିଜେପିର ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସର ଅଜିତ ମଙ୍ଗରାଜ। ଚାଷ ସାଙ୍ଗକୁ ନଡ଼ିଆ, ଗାଡ଼ିଆ ଓ ଚାନ୍ଦୁଆ କାରିଗରୀ ହେଉଛି ପିପିଲିର ବୈଶିଷ୍ଟ୍ୟ। ନିର୍ବାଚନ ମଣ୍ଡଳୀରେ ରହିଛି ଏନ୍ଏସି, କୋର୍ଟ, ସ୍କୁଲ, କଲେଜ, ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଣୀ ଚିକିତ୍ସା କେନ୍ଦ୍ର, ତହସିଲ ଅଫିସ ଭଳି ଅନୁଷ୍ଠାନ। ହେଲେ ଭୋଟରମାନେ କିନ୍ତୁ ଖୁସି ନଥିବା କହିଛନ୍ତି। ରାଜଧାନୀ ନିକଟରେ ଥାଇ ମଧ୍ୟ ପିପିଲିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ସମସ୍ୟା ଲାଗି ରହିଥିବା କହିଛନ୍ତି ଭୋଟର। ଆଉ ଏହା ମଧ୍ୟ କହିଛନ୍ତି ଯେ ଦଳ ଭିତରେ ବିକାଶ ନୁହେଁ, ବରଂ ସାମଗ୍ରିକ ବିକାଶ ପାଇଁ ନେତାମାନେ ଗୁରୁତ୍ୱ ଦେବା ଦରକାର।
ନୂତନ ପ୍ରାର୍ଥୀ ହିସାବରେ ମୁଁ ଆଶା କରିବି ଯେ ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ଯେଉଁ ଦଲାଲ ତାଙ୍କର ଦଳ ଭିତ୍ତିକ ଛାଡ଼ି ଲୋକଙ୍କ ପର୍ଟିକୁଲାର ଲୋକଙ୍କ ସେବା କରିବାର ମନୋବୃତ୍ତି ରହିବା ଉଚିତ।
ବାଇପାସ୍ ବସ୍ ସବୁ ଗଲାବେଳେ ଆମକୁ କେବେ ଉଠଉନି, ପିପିଲି ନାଁ କହିଲେ ବି ଆମକୁ ଉଠଉନି। ସେ ବାଇପାସ୍ରେ ଓହ୍ଲେଇବ ଯଦି ଓହ୍ଲାଅ, ନହେଲେ ଆମେ ବାଟରେ କୌଣସି ରଖିବୁ ନାହିଁ। ଏଭଳି ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏ 10 ଖଣ୍ଡ ମୌଜାର ମୁଁ ତ ଏବେ କର୍ମ ଆସ୍ତେ ଆସ୍ତେ ବନ୍ଦ ହେବାକୁ ଯାଉଛି। ସରକାରୀ ଚାକିରି ପାଉଛନ୍ତି, ତାଙ୍କର ପେନସନ୍ ମିଳୁଛି। ଆମେ ତ କାମ କରି କରି ଆମେ ସେଥିରୁ ବୁଢ଼ା ହେଲୁ ତ ଘରେ ବସିବୁ, ଆଉ କ'ଣ କରିପାରିବୁ? ଆମକୁ ଖାଲି ଭତ୍ତା 5 ଟଙ୍କା ଖଣ୍ଡେ ମିଳୁଛି, ସେଇ 5 ଟଙ୍କାରେ କ'ଣ ଚଳିଯିବୁ?
ପିପିଲିକୁ ସାରା ବିଶ୍ୱରେ ପ୍ରସିଦ୍ଧ କରିଛି ଚାନ୍ଦୁଆ। ହେଲେ ରଙ୍ଗ ହରାଇବାକୁ ବସିଲାଣି ଚାନ୍ଦୁଆ ଶିଳ୍ପ। ସରକାର ଆସିଛି ଓ ଯାଇଛି, ହେଲେ ଚାନ୍ଦୁଆ ଶିଳ୍ପର ବିକାଶ ପାଇଁ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। କଞ୍ଚାମାଲ ମିଳିବାରେ ଅସୁବିଧା ହେଉଛି, ପର୍ଯ୍ୟଟକ କିପରି ଆସିବେ ସେ ବ୍ୟବସ୍ଥା ହେଉନାହିଁ। ଆଉ କୋଭିଡ ବେଳେ କାରିଗରଙ୍କର ଅବସ୍ଥା ଶୋଚନୀୟ ହେଉଛି। ଏପରିକି କେତେକ କାରିଗର ବୃତ୍ତି ଛାଡ଼ିଲେଣି। ତେଣୁ ଯିଏ କାରିଗରଙ୍କ ଦୁଃଖ ବୁଝିବ ତାଙ୍କୁ ହିଁ ଭୋଟ ଦିଆଯିବ ବୋଲି କୁହାଯାଇଛି।
କେତେ ଦୋକାନ ଥିଲା, ଆଜି କେତେ ଦୋକାନ ଅଛନ୍ତି, ଇଏ ଦିନକୁ ଦିନ ତଳକୁ ଯାଉଛି ଚାନ୍ଦୁଆର କାରିଗରଙ୍କର ଅବସ୍ଥା। ସେଥିପାଇଁ ଆମେ ସେଇଭଳିଆ ଲୋକଙ୍କୁ ଉପଯୁକ୍ତ ଭୋଟ ଦେବୁ ଆଉ ଜିତେଇବୁ, ଯିଏ ଆମ ଚାନ୍ଦୁଆର କାରିଗର ଏବଂ ଚାନ୍ଦୁଆର ମାନ ଉନ୍ନତି କରିପାରିବ, ଆମର କାରିଗରଙ୍କ ଦୁଃଖ ବୁଝିପାରିବ, ଆମେ ସେଇମାନଙ୍କୁ ହିଁ ଭୋଟ ଦେବୁ।
ଲୋକମାନଙ୍କର ତ ଆଶା ରହିବ, ଲୋକମାନଙ୍କର ଆଶା ପୂରଣ କରିବା ତାଙ୍କର ବ୍ୟକ୍ତିଗତ ମାନେ ସ୍ତରରେ ସେମାନେ କରୁନାହାନ୍ତି। ସେମାନେ ପରବର୍ତ୍ତୀ ସମୟରେ ଠକି ଦେଉଛନ୍ତି, ନିଜର ଚରିତ୍ରକୁ ସ୍ଖଳିତ କରୁଛନ୍ତି, ଯେଉଁଥିପାଇଁ ଏଭଳି ଆଜି ପିପିଲିରେ ଏ ଅବସ୍ଥା ଦେଖାଦେଇଛି।
17 ତାରିଖରେ ପିପିଲି ଭୋଟ। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ପୁଳାପୁଳା ପ୍ରତିଶ୍ରୁତି ବି ଦେଉଛନ୍ତି, ହେଲେ ଜିତିବା ପରେ ଦେଉଥିବା ପ୍ରତିଶ୍ରୁତି ପାଳନ କରୁନଥିବା କୁହାଯାଇଛି। ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରୀଙ୍କ ନାଁ ରହିଲାନି ବୋଲି ଫଳକ ଭାଙ୍ଗିଦେଲେ ସମର୍ଥକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ହସ୍ପିଟାଲରେ ଟ୍ରକ୍ ମାଲିକ ସଂଘ ଦ୍ୱାରା ନିର୍ମିତ ନୂତନ କେବିନ ଗୃହ ଉଦ୍ଘାଟନରେ ତୁମ୍ବିତୋଫାନ ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀଙ୍କ ନାଁ ନଥିବାରୁ କିଛି ଲୋକ ଫଳକ ଭାଙ୍ଗି ଦେଇଛନ୍ତି। ନୀଳଗିରି ଟ୍ରକ୍ ମାଲିକ ସଂଘ ନୀଳଗିରି ଉପଖଣ୍ଡ ହସ୍ପିଟାଲରେ 4ଟି ଶଯ୍ୟା ବିଶିଷ୍ଟ କେବିନ ଗୃହ ନିର୍ମାଣ କରିଥିଲେ। ଉଦ୍ଘାଟକ ଭାବେ ନୀଳଗିରି ବିଧାୟକ ଓ ମୁଖ୍ୟ ଅତିଥି ଭାବେ ଏସ୍ଡିଏମ୍ଓ, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଓ ଏସ୍ଡିଏମ୍ଓ ଅଜୟ କୃଷ୍ଣ ସାମଲଙ୍କ ନାଁ ରହିଥିଲା। ତେବେ ସ୍ଥାନୀୟ ସାଂସଦ ତଥା କେନ୍ଦ୍ରମନ୍ତ୍ରୀଙ୍କ ନାଁ ନଥିବାରୁ ତାଙ୍କ ସମର୍ଥକମାନେ ଗଭୀର ଉଦ୍ବେଗ ପ୍ରକାଶ କରି ଘେରିଥିଲେ। ପରେ ଲାଗିଥିବା ଫଳକକୁ କେନ୍ଦ୍ରମନ୍ତ୍ରୀଙ୍କ ସମର୍ଥକ ଆସି ଭାଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣରେ ନେଇଥିଲା। ତେବେ ଏନେଇ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି। ବ୍ୟବସାୟୀଙ୍କୁ ଲୁଟ୍। ବଲାଙ୍ଗୀର ଟିଟଲାଗଡ଼ରେ ବ୍ୟବସାୟୀଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଶାସ୍ତ୍ରୀ ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କର ବଜାର ଶାଖାକୁ ଯିବାକୁ ବାଇକ୍ରେ ଯିବା ପାଇଁ ବାହାରିବା ବେଳେ ବ୍ୟବସାୟୀ ପ୍ରଦୀପ କୁମାର ଜେନାଙ୍କ ଟଙ୍କା ବ୍ୟାଗ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହାପରେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସିସିଟିଭିରେ କ୍ୟାମେରାରେ କଏଦ ହୋଇଛି ଲୁଟ୍ର ଭିଜୁଆଲ। ନୀଳ ସାର୍ଟ ପିନ୍ଧିଥିବା ପ୍ରଦୀପ ବାଇକ୍ ଡିକିରୁ ବ୍ୟାଗ୍ କାଢ଼ିବା ମାତ୍ରେ ଲୁଟେରା ଜଣକ ଜୋର ଜବରଦସ୍ତ ବ୍ୟାଗ୍ ଛଡ଼ାଇ ଦେଇ ସେଠାରେ ବାଇକ୍ ଧରି ପୂର୍ବରୁ ଅପେକ୍ଷା କରିଥିବା ଅନ୍ୟ ଜଣେ ଲୁଟେରା ସହ ଛୁ ମାରୁଛନ୍ତି। ପ୍ରଦୀପ୍ତ ସେମାନଙ୍କୁ ପିଛା ବି କରୁଛନ୍ତି, ହେଲେ ଟଙ୍କା ବ୍ୟାଗକୁ ଉଦ୍ଧାର କରିବାକୁ ଯାଇ ତଳେ ପଡ଼ିଯାଉଛନ୍ତି ବ୍ୟବସାୟୀ। ଏନେଇ ଟିଟଲାଗଡ଼ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଚଳାଇଛି। ବିଭିନ୍ନ ସ୍ଥାନରେ ରହିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ।
ବଜାର ବ୍ରାଞ୍ଚକୁ ଡିପୋଜିଟ୍ କରିବାକୁ ଆସୁଥିଲି, ତେବେ ବ୍ୟାଗରେ 1.5 ଲକ୍ଷ ଟଙ୍କା ଥିଲା। ଜଷ୍ଟ ଡିକି ଖୋଲିକି ଉପରକୁ ଚଢ଼ିଲା ଭିତରେ କିଏ ବୋଧେ ଫଲୋ କରୁଥିଲେ, କ'ଣ କରୁଥିଲେ, ଗୋଟେ ଘିଚିକି ଜବରଦସ୍ତି ନେଇକି ପଳେଇଲେ। ତାଙ୍କ ପରେ ମୁଁ ଫଲୋ କଲା ଭିତରେ ପଡ଼ିଗଲେ, ସେମାନେ ପଳେଇଗଲେ।
ଆଚ୍ଛା, କେତେ ଜଣ ଥିଲେ ସେମାନେ? କୋଉ ଗାଡ଼ିରେ ଥିଲେ? କେମିତିକି ଲୁଟ୍ କଲେ?
ଗୋଟେ ବାଇକ୍ ଥିଲା ଏକା, ଦୁଇ ଲୋକ ଥିଲେ। ଜଣେ ଘିଚି ନେଲା, ଆଉ ଜଣେ ବାଇକ୍ରେ ପଛରେ ଆସିଲା। ତାପରେ ସେମାନେ ତା ପଛରେ ବସି ସେ ପଳେଇଗଲା।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟୀକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।